ନମସ୍କାର, ଜୟ ଖମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଜି ହେଉଛି ତୁଳସୀ ଚୟନ ଦିବସ ଆଉ ଦ୍ୱିତୀୟରେ ହେଉଛି ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ କାହାର ପର୍ବ?
ଖ୍ରୀଷ୍ଟମାସ କାହାର?
କାହାର ପର୍ବ?
କାହାର କହତି?
କହୁନୁ।
ତୁ ଜାଣିଛୁ ପରା।
କହ କହ।
ଖ୍ରୀଷ୍ଟିଆନ ମାନଙ୍କର।
ସେ ଦିଟା ଚୁଟି ପକେଇ ବସି ଛିଙ୍କି ଛିଙ୍କି ତାର ନାକର ଅବସ୍ଥା କିଛି ନାହିଁ। ଆଉ ଏତେ ଥଣ୍ଡା, ସକାଳୁ ମୁଁ ଉଠୁଛି, ମୁଁ ଗାଧଉଛି, କିନ୍ତୁ ସିଏ ତାକୁ କହୁଛି ଗାଧା, ସେ ଏତେଟା ଗାଧଉ। ଆଜି ବହି ଗୋଟେ ମିଳିଛି, ତ ଯିବା। କାଲି ରାତି ପାଇଲେ ଜାଣିଥିବେ ଗୁରୁବାର, ତ ଗୁରୁବାର ଯିବା। ଘର ଫର ପୋଛାପୋଛି କରିନି, ଖାଇକିରି ଉଠିଲେ ବି 4ଟା ହେଲା, ଦିନ 4ଟା ହେଲା, ସକାଳୁ ନାହିଁ। ସକାଳୁ ଖାଇଥିଲୁ ଉପମା ମାଁ ଝିଅ। ଉପମା ଆଜି କ'ଣ କରିଦେଇଥିଲି ନା, ଉପମାରେ ସୁଜିରେ ନାଇକି ସେ ଯେଉଁ ପୋକ ଟାଇପ୍ର ଛୋଟ ଛୋଟ ହେଇଗଲାଣି, ହେଲା, ଧଳା ଟାଇପ୍ର ପୋକ ହେଇଗଲାଣି। ସେ ଏବେ ବର୍ଷାକୁ ନା ଖରାପ ହେଇଯିବ। ତ ଯିବା ତାହେଲେ ଗୁରୁବାର ପାଇଁ ଆମେ କରିବୁ ଘର ପୋଛା। ଆଣିବା ପୋଛା କପଡ଼ା ଯାହା ଧରି ଆସେ, ବାସନ ପଡ଼ିଛି ଆହୁରି ମାଜିବି। ଶୋଇକିରି ଉଠିଲି ଏବେ ବର୍ଷା। ହଁ, ତ ପାଣିରେ ଲୁଣ ଟିକେ ପକେଇ ଦେଇଛି, ପକେଇ ଦେଇକି ଘର ଫର ପୋଛାପୋଛି କରିବା, ବାସନ ମାଜିବା। ବାସନ ବି ଗଦା ହେଇଛି। ଖୁସି ମୁଁ ଏବେ ଖାଇଲୁ, ଖାଇକିରି ଆଉ ବାହାରେ ତ ବର୍ଷା, ଦାଣ୍ଡ ଆଡ଼େ ବାରିଆଡ଼େ ବର୍ଷା, କୁଆଡ଼େ ଯିବାର ନାହିଁ। ଆପଣମାନେ କେମିତି ଅଛି ଜଣେଇବେ। ଆଉ ଥଣ୍ଡା ପାଗକୁ ଦେହ ବି ଖରାପ ହେଉଛି ଅଧିକାଂଶ, ଆଉ ଛୋଟ ପିଲାମାନଙ୍କୁ ତ ଅଧିକା ଥଣ୍ଡା ଧରିବ ଏ ବର୍ଷା ପାଗକୁ। ମା ଖୁସିକୁ ଯେମିତି ଥଣ୍ଡା ଧରୁଛି, ମୋତେ ଆଗ ମୋର ବି ଥଣ୍ଡା ଦେହ ସେମିତି ଥିଲା। ମୋତେ ପ୍ରବଳ ଥଣ୍ଡା ଧରିବାର, ଥଣ୍ଡା ଦିନ ହେଲା ମାନେ ମୋର ଦେହ ଖରାପ ହେବ ହେଲା। ଏବେ ଭଗବାନଙ୍କ କୃପାରୁ ମୁଣ୍ଡ ଭାରି ଭାରି ଲାଗୁଛି, ଯେଉଁ ଥଣ୍ଡାଟା ପଡ଼ୁଛି ନା ସେଥିପାଇଁ ବୋଧେ ଭାରି ଭାରି ଲାଗୁଛି। ଥଣ୍ଡା ଫଣ୍ଡା ଏତେଟା ହେଇନି, ମାତ୍ର ଛିଙ୍କିକି ମୁଣ୍ଡ ଭାରି ଭାରି ଲାଗି କେମିତି ଟିକେ ଲାଗୁଛି, ମାତ୍ର ଜ୍ୱର ଫର କିଛି ହେଇନି। ଖୁସି ଜ୍ୱର ହେଇଯାଉଛି, ସେ କଲେଜରେ ଯିବା ଆସିବା କରୁଛି, ତାକୁ ଜ୍ୱର ଟିକେ ହେଇଯିବ କି କ'ଣ। ଏବେ ମେଡ଼ିସିନ ତାକୁ ଦେଲି, ସେ ଦୁଇଟା ଚୁଟି ପକେଇକି କେମିତି ବସୁଛି। ଏତେ ଛିଙ୍କିଲା ଯେ ମୁଁ ଉଠି ପଡ଼ିଲି। ମୁଁ କହିଲି ଏତେ ଛିଙ୍କିଲାଣି ପିଲାଟା, ଯାଉଛି କ'ଣ ଟିକେ ତାକୁ ଖାଇବାକୁ ଦେବି। ଖାଇବାକୁ ଦେଇକି କେତେ କେତେ ଥର ଛିଙ୍କିବ?
ମୁଁ ଛିଙ୍କିଆ ଦେଖ।
ପଢୁଥିଲା ବସିକିରି, ଛିଙ୍କିଲା ଏତେ ଯେ ମୁଁ କହିଲି ଯାଉ ତାକୁ ମେଡ଼ିସିନ ନଦେଲେ ହବନି। ମେଡ଼ିସିନ ଦେଲେ ହିଁ ସେ ଖାଇବ, ପାଟି କଲେ ହିଁ ଖାଇବ। ସବୁ ଜିନିଷରେ ଜିଦି ହେଲା, ଏତେ ଜିଦିଟା ବି ଭଲ ନୁହଁ।
ଆଜି ଖ୍ରୀଷ୍ଟମାସ ଅଛି ବୋଲି ଚିକେନ ମଟନ ଖାଇବେ ବୋଲି ଭାବୁଛ, ଭୁଲ ଭାବୁଛ।
ଖାଇବିନି।
ତୁଳସୀ ଦିବସ।
କିଏ ଭାବୁଛି?
ବୋଇତାଳୁ।
ତ ଆଜି ହଉଛି ତାର ମାମୁଙ୍କର ବର୍ଥଡେ, ସେଥିପାଇଁ ସେଇଟା ବୋଧେ ଆଜି କି ବାର ଅଛି? ବୁଧବାରଟା ବି ଅଛି, ସେଥିପାଇଁ ଆଜି ହେଇଥିବ ବିରିୟାନୀ ଫିରିୟାନୀ ଟିକେ ନାଇଁ। ତ ଖୁସି କହୁଛି ତା ମାମୁଁର ବର୍ଥଡେ ଯେତେବେଳେ ବାବୁ ଯାଇଛି, କ'ଣ ଟିକେ ହେଇଥିବ ବିରିୟାନୀ ଫିରିୟାନୀ କହୁଛନ୍ତି, ଖାଇଲେ ଭଲ ନାହିଁ। ତ ଯେଉଁମାନେ ଖାଉଛନ୍ତି ଛାଡ଼ି ପାରିବେନି, ଆଉ ତୁ ଖାଉନୁ ବୋଲି ସେମାନେ ଖାଇବେନି ନା କ'ଣ? ତୁ କହୁଛୁ ଯେ ମୁଁ ଖାଇଲିନି ମାନେ କିଏ ହେଲେ ନ ଖାଆନ୍ତୁ, ଯାହାର ଯୋଉଟା ପସନ୍ଦ।
ମୁଁ ମତେ କି ଭାବିଲୁ ବୋଇତାଳୁ ଭଳିଆ।
ଆଉ ସେ ଯା ଯା ଘର ଯା, ମୁଁ ଓଳା ଓଳି କରିଦଉଛି, ତୁ ପୋଛି ପୋଛି ପଳେଇ।
ଓଳା ତ, ଓଳା ତ।
ହଁ ତ।
ତୁ ତ ବହି ପଢୁଥିଲୁ ଆଉ। ଓଳା କହିଲୁ।
ନାଇଁ, ବସି ପଡୁନି। ଖୋଜୁଥିଲି ତୁଳସୀ ଗଛ। ଆଜି ତୁଳସୀ ଦିବସ, ସେଥିପାଇଁ ଆମର ଏଠି ବାଣ୍ଟୁଛନ୍ତି ସମସ୍ତଙ୍କୁ, ପ୍ରତ୍ୟେକ ଘରୁ ବାଣ୍ଟୁଛନ୍ତି ତୁଳସୀ ଗଛ। ଆଉ ଏଠି ଋଷି ପ୍ରସାଦଙ୍କର ଗୋଟେ ବୁକ୍ ତୁଳସୀ ମାଙ୍କ ବିଷୟରେ ବୋଧେ। ତ ମୁଁ ଖୋଜୁଥିଲି ମୋର ତୁଳସୀ ଗଛ ଟିକେ ଇଏ ହେଇ ପାଇଗଲେଣି ତ।
ମୁଁ ଯଦି କହିନଥାନ୍ତି ଆଜି ତୁଳସୀ ଦିବସ ନାହିଁ ବୋଲି, ତୁ ଆଣିଥାନ୍ତୁ?
ନାଇଁ, ଏବେ ଜାଣିଥାନ୍ତି।
ହଁ।
ତ ମୁଁ ଦେଖିଲି ସମସ୍ତେ ପୁରା ବର୍ଷାରେ ଛତା ଧରିକିରି ପାଞ୍ଚ ସାତଟା ମହିଳା, ସ୍ତ୍ରୀ ପୁରୁଷ ସମସ୍ତେ ତ ତୁଳସୀ ଉପଲକ୍ଷେ କ'ଣ ଯେ ବାଣ୍ଟୁଛନ୍ତି। ସେମାନେ ତ ବହୁତ କଷ୍ଟ କରି ବାଣ୍ଟୁଛନ୍ତି, ସେଥିପାଇଁ ତୁଳସୀ ବୃନ୍ଦାବତୀ ହୁଏ। ନମସ୍କାର। କେମିତି ଲାଗିଲା କହିବେ। ତ କୋଉ କୋଉଠି କୋଉଠି ବାଣ୍ଟୁଛନ୍ତି କହିବେ। ମୁଁ ତ ପ୍ରଥମ ଥର ଏଇଟା ଜାଣିଲି, ମାତ୍ର ପାଇକିନା ବଡ଼ ଖୁସି ଲାଗିଲା ତୁଳସୀ ଦେବକୁ ହେଲା। ଆଉ ଗୋଟେ ଏଇଟା ବୁକ୍ଟା କ'ଣ ଦେଖୁଛି, ବର୍ଷା ଲଗାତାର ଅଛି, ଛତା ଧରି ସମସ୍ତେ ବାଣ୍ଟୁଛନ୍ତି। ତ ଏଇଟା ହେଉଛି ଋଷି ପ୍ରସାଦଙ୍କର କ'ଣ ବହିଟା ଗୋଟେ ପଢ଼ିଲେ ହିଁ ଜଣା ପଡ଼ିବ। ତୁଳସୀ ପୂଜନ ବିଷୟରେ ବୋଧେ ଲେଖା ହେଇଛି, 2025 ଲେଖା ହେଇଛି। ଆଉ କୃଷ୍ଣଙ୍କର ସ୍ତୁତି ଗୋଟେ ଅଛି, ସବୁ ଲେଖା ହେଇଛି, ଦେଖୁଛନ୍ତି ନା? ତୁଳସୀଙ୍କର ମହିମା କ'ଣ, ଆଉ ତୁଳସୀରୁ କ'ଣ କ'ଣ ଉପକାରୀ ପାଇପାରିବେ, ଆଉ କ'ଣ ବିଜ୍ଞାନରେ ତୁଳସୀ ବିଷୟରେ ମହିମା ବିଷୟରେ କ'ଣ କହୁଛି। ଆଉ ଲେଖା ହେଇଛି ହଁ ହଁ ଆରୋଗ୍ୟ ମାତ୍ର ତୁଳସୀ ତ ପତ୍ରରୁ ଚେରରୁ କ'ଣ କ'ଣ ସବୁ ପାଇପାରିବେ। ବହୁତ ସାରା ପଢ଼ିକି ତ ଜାଣିପାରିବିନି। ତୁଳସୀ ସହିତ ବି ଆହୁରି କ'ଣ କ'ଣ ଅଛି, ତ ତୁଳସୀ ବିଷୟରେ ହିଁ ସବୁ କିଛି ଦେଇଛି ହେଲା। ତ ମୋତେ ତ ଖୁସି ଲାଗିଲା, ମୁଁ ଏଇଟା ବସି ଆଜି ପଢ଼ିବି। ତ କ'ଣ ଲେଖା ହେଇଛି କ'ଣ ଦେଖିବା। ସୁନ୍ଦର ହେଇଛି ଗଛ, ବଡ଼ ବଡ଼ ସାଇଜ୍ର, ଛୋଟ ଛୋଟ ସାଇଜ୍ର ସବୁ ବାଣ୍ଟୁଛନ୍ତି। ତାକୁ ମୁଁ
କ'ଣ ଡାକୁଥିଲେ ଆଉଥରେ?
ହଁ, ପାଇଲୁ କି ନାହିଁ ଦିଦି ବୋଲି ପଚାରୁଥିଲେ।
ଜଣେ ଜଣେ ଗଛ ଧରିଛନ୍ତି ବୋଲେ ତାଙ୍କେ ମାଟି ଲାଗିଛି ବି କ'ଣ ନାହିଁ। ଜଣେ ଜଣେ ଗଛ 15ଟା, 10ଟା, 12ଟା ଏମିତି ଧରି ସବୁ ବାଣ୍ଟୁଛନ୍ତି ବର୍ଷାରେ ଛତା ଧରିକି। ଆଉ କ'ଣ କହିବି, ମୁଁ ତ ଜାଣିନଥିଲି। ସୁଖ ସକାଳୁ ଖୁସି କହିଲା ଆଜି ତୁଳସୀ ଦିବସ ବୋଲି, ଆଉ ତାଙ୍କେ ଏବେ ଯେଉଁ ଦେଲେ ନା, ମୋତେ ଖୁସି ଲାଗିଲା ବେଶୀ। ତ ଖୁସି ଖାଉଛି ଉପମା ତରକାରୀ। ତାକୁ ପ୍ରବଳ ଥଣ୍ଡା ଧରିଲାଣି ଛିଙ୍କି ଛିଙ୍କିକିରି। ବର୍ଷା କହୁଥିଲି ସେଦିନ ଯାହା ସୂର୍ଯ୍ୟ କିରଣ ଟିକେ ବାହାରି ମୁଁ ଖୁସି ହେଲି, ତାପରେ ବର୍ଷା ଜମା ଛାଡ଼ୁନି। ଦେଖିବି ଆପଣଙ୍କୁ, ଏଠି ପାଣି ଦେବି। ସେ ଗଛଟା ଶୁଖି ଶୁଖି ଆସିଲାଣି, ଏତେଟା ଇଏ ହେଇନି, ତ ସେଇଟା ଆଉ କେତେଦିନ ପୂଜା କରିହେବ। ତ ଆଗେ ଏଠି ରଖିବି ୟାଙ୍କୁ, ଏଇଠି ରଖିକି ପାଣି ଫାଣି ଦେବି। ଆଉ ଯିବା ବଢ଼ିଟା କ'ଣ ପଢ଼ିବ, ଆଉ ଆପଣମାନଙ୍କୁ ଦେଖାଉଛି। ବର୍ଷା ରହିଲା ଦେଖୁଛନ୍ତି ନା, ପୁରା ପାଣି ପାଣି, ସବୁଆଡ଼େ ପାଣି ହେଇଯାଉଛି। ଝିପି ଝିପି ବର୍ଷା, ଜୋରସେ ବର୍ଷା ନାହିଁ, ଝିପି ଝିପି ବର୍ଷା, ଝିପି ଝିପି ବର୍ଷା ସହିତ ଏମିତିକାର ସବୁ ଇଏ ହେଇକି ଅଛି। ତ କ'ଣ କରିବି?
ସରିଲା। ମମି ଏଠି ବସିକି ତୋରଣ କରୁଛି, ତୋରଣ। ତୋରଣ ମାଷ୍ଟର ମମି। ଚିପିବାକୁ ପଡୁଛି।
ହଁ, ଚିପି ଚିପି ଅଛି ସବୁ ତୋରଣ ମୁଁ କରି କରି ଅଛି। ଏତେ କହୁଛୁ, ହେଇନି ତୋରଣ ହେଇଛି। ତ ଆମ୍ବ ଡାଳ ଆଣିଥିଲେ, ତତେ ବାହାରିଲା ଭଲ ପତ୍ର, ସେଇଟା ଶୁଖି ଯାଇଥିଲା। ତ ଭାବିଲି ଆମ୍ବ ତୋରଣ ତ ଢାଙ୍କିଲେ ଭଲ। ଆଉ କାଲି ଗୁରୁବାରଟାକୁ ସେଥିପାଇଁ ବୋଲି ଭାବିଲି ଯାଉଛି ଆମ୍ବ ତୋରଣଟେ କରିବି। ଦାଣ୍ଡ ପାଖକୁ ହିଁ ହବ, ଆଉ କୁଆଡ଼େ ହବନି, ଏଇଠି ହିଁ ହବ ତୋରଣ। ଖୁସି ତୋରଣ କହିଲେ ଉଲ୍ଟା ଉଲ୍ଟା ସବୁ କରିଦେଉଛି।
ସେତିକି ପତ୍ର ବାକି ରହିଲା, କଣ କରୁ?
ପତ୍ର ଶୁଖିଲା ଯୋଉଟା ସେଠି ପଡ଼ିଲା, ଛୋଟ ଛୋଟ ପତ୍ର ଯାକ। ଏ ଖୁସି।
ହୁଁ।
କାମ ଟିକେ କମେଇଦେଲୁ।
ହୁଁ।
ତ ଯିବା ଗୋଲମରିଚ ଚା କରିବା। ଖୁସି ପିଉ ପିଇ ଟିକେ, ତେଜପତ୍ରକୁ ପକେଇକି କରିବି। ତ ଖୁସିର ମୋର ଯିବା, କାମ ସରିଛି ଏ ଛୋଟିଆ ଚିତା ସବୁର। ତ ଚା ଲାଗିଯିବ, ଚା କରିକି ପିଇବା। ତୋର ମୋର ପାଦ କେମିତି ହେଇଛି କହିବେ। ଏତେ ସୁନ୍ଦର ହେଇନି, ମାତ୍ର ସାଇଜରେ ଏତେଟା ଟ୍ରାଏ କଲେ ହେବ। ମାତ୍ର କେତେ ଜଣଙ୍କର ପାଦ ଦେଖିବେ, ଚୁଟି ପକେଇଥିବେ, ବଡ଼ ସୁନ୍ଦର ପାଦ ଭଳିଆ ଲାଗୁଥିବ। ମୋତେ ମୋର ପାଦ ଏତେଟା ସାଇଜରେ ହୁଏନି। ଚା କରିବା। ଯାହା ବି ଅଛି ଛେଚିକି ରଖିଦିଅ, ଅଦା କୋରିକି ପକେଇବ ଥଣ୍ଡାକୁ। କିଛି ନହେଲେ ଅଦା ନେଇକି ଏତିକି କୋରି ସକାଳୁ ଯେଉଁ ଥଣ୍ଡା ହଉନି ବେଶୀ ଧରୁଛି, ପିଇଲେ ନେଇ କମିବ ଟିକେ। ତ ଆଜିର ହେଇଥିଲା ମିଲମେକର ଆଳୁ ତରକାରୀ। ତ ଏତିକି ମିଲମେକର ଖୁସି ମୁଁ ଖାଇ ଦେଇଛୁ। ଭାତ ରାତିକି ରୁଟି କରିବୁ, ରୁଟି ସହିତ ହେଇଯିବ। ଏତିକି ଅଛି। ଆଉ ଯିବା, କିଏ କିଏ ଚା ପସନ୍ଦ କରୁଛନ୍ତି? ଗୋଲମରିଚ ଅଳେଇଚ ନେଇକି କରିବା ଚା। ଚା କରିକି ଟିକେ ପିଇଲେ ହିଁ ଭଲ ଲାଗିବ ଟିକେ ଥଣ୍ଡାକୁ। ତ ମୋତେ ଏତେଟା ଥଣ୍ଡା ଧରେନି, ମୁଁ ରାତିରେ ଶୋଇପଡ଼େ। ସେ କ'ଣ ଅମୃତାଞ୍ଜନ ଲଗେଇବାକୁ ଡରେ, କିଛି ବି ଲଗେଇବିନି ବୋଲି କୁହେ, ସେଥିପାଇଁ ତା ଥଣ୍ଡା ଛାଡ଼ୁନି। ତ ଗୋଲମରିଚର ଚା ପିଇ, ଅଳେଇଚ, ଗୋଲମରିଚ, ତେଜପତ୍ର ସବୁ ପକେଇକି ଆଜି କରିବା କରିବା ଭଲ। ତେଜପତ୍ରଟା ବି ଥଣ୍ଡା ପାଇଁ ବହୁତ ଭଲ। ଚା ପିଉ। ଚାରେ ଚିନି ପକେଇ ନଥିଲି, ଚିନି ପକେଇକିରି ଏବେ ଘାଣ୍ଟିଲି। ଘାଣ୍ଟିକି ପିଇବା ଚା। ବର୍ଷା ଦିନକୁ ନା ଚାଟା ହିଁ ପାଟିକୁ ଭଲ ଲାଗୁଛି, ଚାକୁ ମୁଢ଼ି, ଆଉ କିଛି ଭଲ ଲାଗୁନି। ଭଲ ଲାଗୁଛି ନା? ତ କାହାକୁ ଚା ଚା ପସନ୍ଦ? ଓହୋ, ତା ବାସ୍ନା, ଗୋଲମରିଚର ତେଜପତ୍ରର ବାସ୍ନାଟା ନା କେମିତି ଲାଗୁଛି?
ରାଗ ଅଛି।
ରାଗଟା ତଣ୍ଟି ଭଲ ଲାଗେ। ସେଦିନଠୁ କହୁଛି ଭିକ୍ସ ଚକୋଲେଟ୍ ଆଣି ଖା।
ଟିକେ ମନେ ପକାଉ କୋଉ ଦିନଠୁ?
ଯୋଉ ଦିନଠୁ। କିନ୍ତୁ ମୋତେ ଥଣ୍ଡା ଧରିଲାଣି, ତତେ କହିଲେଣି। ଥଣ୍ଡା ମାନେ କ'ଣ, ମୋର ମୁଣ୍ଡ ଯୋଉ ଦିନଠୁ କେମିତି ଲାଗିରି ଭାରି ଭାରି ଲାଗୁଛି ନା, ମୁଣ୍ଡ ଥରେ ଥରେ ଏମିତି ଲାଗୁଛି ନା, ମୁଁ ଏମିତି ନାଇଁ ଟେକିକି ଅନେଇ ପାରୁନି ପୁରା। ଥଣ୍ଡା ଧରିନି, କିନ୍ତୁ ମୁଣ୍ଡ ଭାରି ଭାରି ଲାଗି କେମିତି ଲାଗୁଛି। ଥଣ୍ଡା ପାଗକୁ ସକାଳର ଉଠାକୁ ଉଠିକିରି ଯେଉଁ ଗାଧେଇକିରି ଥଣ୍ଡା ପାଣିରେ, ଆଉ ପାଣି ଗରମ କରି, କାଲିଠୁ ପାଣି ଗରମ କରି ହିଁ ଗାଧେଇବି ସକାଳୁ। ଏତେ ଆଇସ୍ ଭଳିଆ ପାଣି ହେଇକିରି ଅଛି, ହାତ ଜମା ମାରି ହେଉନି। ଏ ଚାଟା ଥଣ୍ଡା ହେଲେ ପିଇଲେ କିଛି କାମ ଦେବନି, ଥଣ୍ଡା ଗରମ ଗରମ ହିଁ ପିଇବାକୁ ପଡ଼ିବ।